ଆଜି ବିଜୟଙ୍କ କ୍ୟାବିନେଟ ସମ୍ପ୍ରସାରଣ, ଶପଥ ନେବେ ପ୍ରାୟ 21 ନୂଆ ମନ୍ତ୍ରୀ। 59 ବର୍ଷ ପରେ ତାମିଲନାଡୁ କ୍ୟାବିନେଟକୁ ଫେରିଲା କଂଗ୍ରେସ। ତାମିଲନାଡୁରେ ଚାଲିଥିବା ଦଶନ୍ଧି ଦଶନ୍ଧିର ଡିଏମ୍କେ ଓ ଏଆଇଏଡିଏମ୍କେ ଦବଦବାର ଅନ୍ତ ଘଟାଇ ନୂଆ ସରକାର ଗଢ଼ିଥିବା ବିଜୟ ଆଜି ତାଙ୍କ କ୍ୟାବିନେଟ ସମ୍ପ୍ରସାରଣ କରୁଛନ୍ତି। ଚେନ୍ନାଇ ଲୋକଭବନଠାରେ ସକାଳ 10ଟାରେ ଶପଥ ଗ୍ରହଣ ସମାରୋହ। ମେ 10 ତାରିଖରେ ମାତ୍ର 10 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। ଆଜି ପ୍ରାୟ 21 ଜଣ ନୂଆ ମନ୍ତ୍ରୀ ଶପଥ ନେଇପାରନ୍ତି। 59 ବର୍ଷ ପରେ ଇତିହାସ ରଚିବ କଂଗ୍ରେସ। ଏହି ସମ୍ପ୍ରସାରଣରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି କଂଗ୍ରେସର ଦୁଇ ବିଧାୟକ ଆଡଭୋକେଟ୍ ରାଜେଶ କୁମାର ଏବଂ ଥିରୁ ପି ବିଶ୍ୱନାଥନ ମନ୍ତ୍ରୀ ଭାବରେ ଶପଥ ନେବେ। 1967 ମସିହା ପରେ ତାମିଲନାଡୁ ସରକାରରେ କଂଗ୍ରେସ କ୍ୟାବିନେଟରେ ସାମିଲ ହେବାକୁ ଯାଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏଥିପାଇଁ ମଞ୍ଜୁରୀ ଦେଇଛନ୍ତି। ବାକି 19 ଜଣ ମନ୍ତ୍ରୀ ମୁଖ୍ୟତଃ ଟିଭିକେ ଦଳର ହେବେ, ଯେଉଁଥିରେ ସାମାଜିକ ନ୍ୟାୟ, ଜାତିଗତ ଏବଂ ଆଞ୍ଚଳିକ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରାଯାଇଛି। ସରକାରଙ୍କୁ ସମର୍ଥନ କରୁଥିବା ଏଆଇଏଡିଏମ୍କେର 23 ଜଣ ବିଦ୍ରୋହୀ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ କୌଣସି ସ୍ଥାନ ମିଳିବ ନାହିଁ। ବର୍ତ୍ତମାନ ବିଜୟ ସରକାର ପାଖରେ ମୋଟ 144 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଏହି ନୂଆ କ୍ୟାବିନେଟ୍ ସହିତ ତାମିଲନାଡୁ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ସମସ୍ତ ନଜର ବିଜୟଙ୍କ ପ୍ରଶାସନିକ ଦକ୍ଷତା ଉପରେ ରହିବ।